ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅଧୀନରେ ଥିବା ଉଞ୍ଚୁବାଲି ମହାପର୍ବତରେ ଲାଗିଛି ନିଆଁ। ବନ୍ୟଜନ୍ତୁଙ୍କ ପେଣ୍ଠସ୍ଥଳୀ ମହାପର୍ବତ ଅରଣ୍ୟରୁ କିଛି ଖଣି କମ୍ପାନୀ ହାତୀ ଥିଲାବେଳେ ଅବଶିଷ୍ଟ ଜଙ୍ଗଲ ମଧ୍ୟରେ ହଜାର ହଜାର ଜୀବଜନ୍ତୁ, ଔଷଧୀୟ ବୃକ୍ଷମାନ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଗତ 2 ଦିନ ହେବ ମହାପର୍ବତରେ ଲାଗିଛି ନିଆଁ। ପାଖରେ ଥିବା ଧନୀ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀର ନିଜସ୍ୱ ନିଆଁ ଲିଭା ଦମକଳ ଗାଡ଼ି ଥିଲେ ମଧ୍ୟ ତାହା କୌଣସି କାର୍ଯ୍ୟରେ ଲାଗୁନାହିଁ। ଜିଲ୍ଲାର ଅଗ୍ନିଶମ ବିଭାଗ ମଧ୍ୟ ଚୁପ୍। ତେବେ କ'ଣ ମହାପର୍ବତରେ ଥିବା ଜୀବଜନ୍ତୁ ପୋଡ଼ି ପାଉଁଶ ହେବେ କି? ନିଆଁକୁ ଆୟତ୍ତ କରାନଗଲେ ଅନେକ କ୍ଷତି ହେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ତାପରେ ବି ଏ ମହାପର୍ବତରେ ନିଆଁ ଲାଗିବା ସନ୍ଦେହଜନକ। ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଜାଣିଶୁଣି କେହି ଦୁର୍ବୃତ୍ତ ନିଆଁ ଲଗାଇଥିବାର ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଶଙ୍କା। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।